କୁହାଯାଏ, ଓଡ଼ିଶା ବାହାରେ ଓଡ଼ିଆଙ୍କ ପରିଚୟ ହେଉଛନ୍ତି ପ୍ରଭୁ ଶ୍ରୀଜଗନ୍ନାଥ। ଓଡ଼ିଶା ପରି ମୁମ୍ବାଇର ବିଭିନ୍ନ ସ୍ଥାନରେ ବି ରହିଛି ଜଗନ୍ନାଥ ମନ୍ଦିର। ବର୍ଷ ତମାମ ରୀତିନୀତି ଅନୁସାରେ କାଳିଆ ଠାକୁର ପୂଜା ପାଆନ୍ତି। ହେଲେ କରୋନା କଟକଣା ପାଇଁ ଗତବର୍ଷ ପରି ଏଥର ବି ରଥଯାତ୍ରା ବିନା ଭକ୍ତରେ ଅନୁଷ୍ଠିତ ହେବାକୁ ଯାଉଛି। ମହାରାଷ୍ଟ୍ର ଓଡ଼ିଆ ୱେଲଫେୟାର ଆସୋସିଏସନ ପକ୍ଷରୁ ଖାରଘରରେ ଥିବା ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ପୂର୍ବରୁ ସ୍ନାନଯାତ୍ରାର ଆୟୋଜନ କରାଯାଇଥିଲା। ହେଲେ କରୋନା ପାଇଁ ବିନା ଭକ୍ତରେ ସୀମିତ ଲୋକରେ ଏହାର ଆୟୋଜନ କରାଯାଇଥିଲା।
ଆଜି ଏ ଯେଉଁ ସ୍ନାନ ପୂର୍ଣ୍ଣିମାରେ ସମସ୍ତ ଭକ୍ତମାନଙ୍କୁ ଆମେ ମନା କରୁଛୁ, କାରଣ ଏ ଯେଉଁ ଆଜିର ଏଇ କରୋନା ମହାକାଳରେ ସମସ୍ତଙ୍କର ଦୁଃଖ ଯାତନା ଆମେ ବୁଝିପାରୁଛୁ। ତେଣୁ ଦୁଃଖ ଜଗନ୍ନାଥଙ୍କ ପାଖରେ ବି ଆମେ ଜଣାଇଛୁ ଯେ ପ୍ରଭୁ, ଏ ସ୍ନାନ ପୂର୍ଣ୍ଣିମାରେ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ବହୁତ ଭଲ ଲାଗୁଛି, ଆଉ ଖୁସି ବି ଲାଗୁଛି, ଦୁଃଖ ବି ଲାଗୁଛି, କାରଣ ଏଇ ପବିତ୍ର ଉତ୍ସବରେ ବିନା ଭକ୍ତରେ ଆଜି ପ୍ରଭୁ ସ୍ନାନ କରୁଛନ୍ତି। ଆଉ ତାପରେ ଆମେ ଏଇ ପବିତ୍ର କାର୍ଯ୍ୟକୁ ଲାଇଭ୍ ଟେଲିକାଷ୍ଟ କରିବା ପାଇଁ ଆର ଭର୍ଚୁଆଲ ମୋଡ଼ରେ ଆମେ କରିସାରିଛୁ, ଯାହାଲାଗି କି ଜୁମ୍ ସେବାରେ ଆଜି ସମସ୍ତ ଭକ୍ତମାନଙ୍କୁ ଆମେ କନେକ୍ସନ୍ ବି କରିସାରିଛୁ।
ପ୍ରଭୁଙ୍କର ଯେମିତି ନୀତି ନିୟମ ଅନୁସାରେ କରିବା କଥା ସେଇଟା ଆମେ କଲୁ। ଏହାର ପରେ ପରେ ରଥଯାତ୍ରା ମଧ୍ୟ ଆରମ୍ଭ ହେବ। ଏହାପରେ ତ ଆଜି ଠାକୁର ଯିବେ ଅଣସର ଘରକୁ। ଅଣସର ଘରେ ମଧ୍ୟ ତାଙ୍କର ନୀତି ଅନୁସାରେ ବିଧି ଯାହା କରିବା କଥା କରିବୁ, ସେସବୁ ଚଳିବ। ପ୍ରଭୁଙ୍କର ପରମ୍ପରା ହିସାବରେ ଯାହା କରିବା କଥା ଆମେ କରିଚାଲିଛୁ।
ସ୍ନାନ ପୂର୍ଣ୍ଣିମାରେ ଆମେ ଜଗନ୍ନାଥଙ୍କ ପ୍ରଥମ ସକାଳ ନୀତି ସରେଇକି ଜଗନ୍ନାଥଙ୍କୁ ପହଣ୍ଡି କରିକିରି ସ୍ନାନ କରିଲୁ। 108 ଗରାରେ ସ୍ନାନ ହେଲେ। ସ୍ନାନ ହେଲା ପରେ ଜଗନ୍ନାଥଙ୍କ ନୀତିକାନ୍ତି ସବୁ ହେଲା। ବିନା ଭକ୍ତରେ ସ୍ନାନ କରାଗଲା, ଆମେ ସେବାୟତମାନେ ସବୁ କଲୁ। ତାପରେ ଆମର ଭକ୍ତଙ୍କ ବହୁତ କମ୍ ଥିବା ଯୋଗୁଁ ଆମର ଏଠାରେ ଟିକେ ସମସ୍ତଙ୍କ ମନ ଦୁଃଖ ଲାଗିଲା। ଆଉ ଭକ୍ତ ଭଗବାନ ଜଗନ୍ନାଥଙ୍କ ପାଖରେ ଆମର ଏ ପ୍ରାର୍ଥନା କି ସ୍ନାନ ପୂର୍ଣ୍ଣିମାଠୁ ଦେଶର କରୋନା ଯେମିତି ଦୂର ହେଇଯାଉ, ହଁ, ଲୋକ ଆନନ୍ଦରେ ରୁହନ୍ତୁ।